କେବେ ସରିବ ବିଜେବି କଲେଜ ଛାତ୍ରାବାସ ନିର୍ମାଣ? ହିସାବ ପାଉନି ଉଚ୍ଚଶିକ୍ଷା ବିଭାଗ। 3 ବର୍ଷ ତଳୁ ବକ୍ସି ଜଗବନ୍ଧୁ ସ୍ୱୟଂଶାସିତ କଲେଜ ବା ବିଜେବି କଲେଜର 600 ଶଯ୍ୟା ବାଳକ ହଷ୍ଟେଲ ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲା। ଟେଣ୍ଡର ଅବଧି ସରିଲାଣି। ସମସ୍ତ ଅର୍ଥରାଶି ଠିକା ସଂସ୍ଥା ନେଇସାରିଲାଣି। ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ନିର୍ମାଣ କେବେ ସରିବ ତାହାର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ଉଚ୍ଚଶିକ୍ଷା ବିଭାଗ ନିଜେ ଅନ୍ଧାରରେ ରହିଛି। ଦାୟିତ୍ୱ ନେଇଥିବା ନିର୍ମାଣକାରୀ ସଂସ୍ଥା ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟର ସ୍ଥିତି ଉପରେ କୌଣସି ତଥ୍ୟ ଦେଉନାହିଁ। ଏପଟେ ହଷ୍ଟେଲ ଅଭାବ ପାଇଁ ଛାତ୍ରଛାତ୍ରୀମାନେ ବହୁତ କଷ୍ଟ ଭୋଗୁଛନ୍ତି। 2020 ମସିହା ବିଜେବି କଲେଜରେ 600 ଶଯ୍ୟା ବିଶିଷ୍ଟ ବାଳକ ହଷ୍ଟେଲ ନିର୍ମାଣ ପାଇଁ ଯୋଜନା କରାଯାଇଥିଲା। ନିର୍ମାଣ ଦାୟିତ୍ୱ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଲିମିଟେଡକୁ ଦିଆଗଲା। 2021 ମସିହାରେ ଉକ୍ତ ନିର୍ମାଣକାରୀ ସଂସ୍ଥା ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଥିଲା। ନିର୍ମାଣ କରିବାର ଅବଧି ଥିଲା ମାତ୍ର 18 ମାସ। ଆଜିକୁ 2.5 ବର୍ଷ ହୋଇଗଲା, ନିର୍ମାଣ କାର୍ଯ୍ୟ ସରିଲାନି। ଖାଲି ଏତିକି ନୁହେଁ, ଏହି ହଷ୍ଟେଲର ନିର୍ମାଣ କାର୍ଯ୍ୟ କେତେ ବାଟ ଗଲା, କଣ କାମ ହୋଇଛି ଆଉ କେବେ ନିର୍ମାଣ ସରିବ, ଏହା ବାବଦରେ ଉଚ୍ଚଶିକ୍ଷା ବିଭାଗ ଅନ୍ଧାରରେ ରହିଛି। ନିର୍ମାଣକାରୀ ସଂସ୍ଥା କୌଣସି ତଥ୍ୟ ପ୍ରଦାନ କରୁନଥିବା ଖୋଦ୍ ଉଚ୍ଚଶିକ୍ଷା ବିଭାଗ ଅଭିଯୋଗ କରିଛି। ହଷ୍ଟେଲ ନିର୍ମାଣର ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଗତ 26 ତାରିଖରେ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଲିମିଟେଡ୍ ବା ଓଏସ୍ଆଇସିଏଲ୍କୁ ଚିଠି କରିଛି। ସୂଚନା ଅନୁସାରେ ବିଜେବି କଲେଜର 600 ବେଡ୍ର ବାଳକ ହଷ୍ଟେଲ ନିର୍ମାଣ ଦାୟିତ୍ୱ ଓଏସ୍ଆଇସିଏଲ୍କୁ ଦିଆଯାଇଥିଲା। ନିର୍ମାଣକାରୀ ସଂସ୍ଥାକୁ ଏଥିପାଇଁ ବିଭାଗ ପକ୍ଷରୁ ପ୍ରାୟ 23,21,67,320 ଟଙ୍କା ମଧ୍ୟ ଅନୁଦାନ ଦୁଇଟି କିସ୍ତିରେ ଦିଆଯାଇଥିଲା। ହେଲେ ନିର୍ମାଣକାରୀ ସଂସ୍ଥା ପକ୍ଷରୁ ବିଭାଗକୁ 8,25,66,843 ଟଙ୍କାର ବିନିଯୋଗ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ହେଲେ ଏହି ଟଙ୍କାରେ କଣ କାମ କରାଯାଇଛି, କାମର ଅଗ୍ରଗତି ବିଷୟରେ କୌଣସି ସୂଚନା ନିର୍ମାଣକାରୀ ସଂସ୍ଥା ବିଭାଗକୁ ପ୍ରଦାନ କରିନି। ଏଥିସହ ବାକି 15 କୋଟି ଟଙ୍କାର କୌଣସି ତଥ୍ୟ ନିର୍ମାଣକାରୀ ସଂସ୍ଥା ଦେଇନାହିଁ ବୋଲି ଚିଠିରେ ଉଚ୍ଚଶିକ୍ଷା ବିଭାଗ ଉଲ୍ଲେଖ କରିଛି। ବିଜେବି କଲେଜ ବାଳକ ହଷ୍ଟେଲ ନିର୍ମାଣ ବାବଦରେ ବିଭାଗ ଅନ୍ଧାରରେ ରହିଥିବା ନେଇ ଚିଠିରେ ଉଲ୍ଲେଖ କରିଛି। ଓଏସ୍ଆଇସିଏଲ୍ ହଷ୍ଟେଲ ନିର୍ମାଣର ଅଗ୍ରଗତି ସମ୍ପର୍କରେ କୌଣସି ତଥ୍ୟ ରଖିନି ବୋଲି ମଧ୍ୟ ଉଲ୍ଲେଖ କରିଛି। ତେଣୁ ବିଭାଗ ନିର୍ମାଣକାରୀ ସଂସ୍ଥା ଓଏସ୍ଆଇସିଏଲ୍କୁ ତାଗିଦ ମଧ୍ୟ କରିଛି। ବଳକା ଅର୍ଥରାଶିର ଖର୍ଚ୍ଚ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ବଳକା ଟଙ୍କା ଖର୍ଚ୍ଚ ହୋଇନି, ତେବେ ଏହାର କାରଣ ମଧ୍ୟ ଉଲ୍ଲେଖ କରିବାକୁ କୁହାଯାଇଛି। ସେହିପରି ହଷ୍ଟେଲ ନିର୍ମାଣର ଅଗ୍ରଗତି ବିଷୟରେ ଅବଗତ କରାଇବାକୁ କୁହାଯାଇଛି। ନିର୍ମାଣ କାର୍ଯ୍ୟ କେବେ ସରିବ ତାକୁ ନେଇ ମଧ୍ୟ ବିଭାଗ ପ୍ରଶ୍ନ କରିଛି। ହଷ୍ଟେଲ ନିର୍ମାଣର ବାସ୍ତବ ଦୃଶ୍ୟକୁ ଦେଖିଲେ ଜଣାପଡୁଛି ଯେ ହଷ୍ଟେଲର ନିର୍ମାଣ କାର୍ଯ୍ୟ ପ୍ରାୟ 70% ଶେଷ ହୋଇଛି। ଏ ବାବଦରେ କଲେଜର ଅଧ୍ୟକ୍ଷ ଜିଏମ୍ ଖାନ କହିଛନ୍ତି କି ନିର୍ମାଣ କାର୍ଯ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଓଏସ୍ଆଇସିଏଲ୍କୁ ଦିଆଯାଇଛି। ତେଣୁ କେବେ ଏ କାର୍ଯ୍ୟ ଶେଷ ହେବ ସେ ବାବଦରେ ସେ ଜାଣିନାହାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।